5 ତାରିଖ, ଫେବୃଆରୀ 5 ତାରିଖରେ ଗୋଟେ ରିପୋର୍ଟ ଆସିଥିଲା। କାଲିକୋଟରୁ ଜଣେ ବ୍ୟକ୍ତି, ତା ସାଙ୍ଗରେ ଆଉ କିଛି ଲୋକ ତାଙ୍କର ସାଙ୍ଗମାନେ ମିଶିକି ରିପୋର୍ଟ କରୁଥିଲେ। ଏମାନେ ଜଣକୁ ଯେ ଗୋଲନ୍ତରା ଏରିଆରେ ଜଣେ, ତା ସାଙ୍ଗରେ ଆଉ ଗୋଟେ ଆନ୍ଧ୍ରାରୁ ଜଣେ, ବିଶାଖାପାଟଣା ଏରିଆରେ ଜଣକୁ ଚାକିରି ପାଇଁ ତାଙ୍କର ନିଜ ପାସପୋର୍ଟ ଆଉ ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷ ଦେଇଛନ୍ତି। ଆଉ ପାସପୋର୍ଟ ମଧ୍ୟ 92 ପାସପୋର୍ଟ ବିଭିନ୍ନ ଲୋକଙ୍କୁ କଲେକ୍ଟ କରିକି ଆମେ ଦେଇଛୁ। କିନ୍ତୁ ପାସପୋର୍ଟ ପାଇଲା ପରେ, ଟଙ୍କା ବି ପାଇଲା ପରେ ସେମାନେ ଆମକୁ ଯେଉଁ ଭିସା କରିବାର ଅଛି ସେଟା କରିନାହିଁ। ଆଉ ଯେଉଁ କମ୍ପାନୀରୁ ଆମକୁ ଚାକିରି ଆପଏଣ୍ଟମେଣ୍ଟ ଅର୍ଡ଼ର କରିବାର ଅଛି, ସେ ଯେଉଁଟା ଦେଇଛନ୍ତି ସେଟା ଆମକୁ ଫେକ୍ ଭଳିଆ ଲାଗୁଛି ବୋଲି ଆମକୁ ରିପୋର୍ଟ କରିଥିଲେ। ସେ ଅଭିଯୋଗରେ IIC Gosain Nuagaon FIR register କଲେ। ସବ୍ ଇନ୍ସପେକ୍ଟର କୃତିବାସ ସେଟା ଇନଭେଷ୍ଟିଗେସନ କଲେ। ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ସେ ଯେଉଁ କହୁଥିଲେ ସେ ସବୁ ଘଟଣା ସତ, ଆଉ ଯେ ପାସପୋର୍ଟ ଗୁଡ଼ା ବିଶାଖାପାଟଣାରେ ଜଣେ ରଖିଛି ବୋଲି ଆମେ ଖବର ପାଇଥିଲୁ। ସେ ବେସିସ୍ରେ ଆମର ଟିମ୍ ଯାଇଥିଲା। ସେଠିରୁ 3 ଲୋକ ଆମେ ଟୋଟାଲ ଆରେଷ୍ଟ କରିଛୁ ବର୍ତ୍ତମାନ ସୁଦ୍ଧା। CH Mohan Reddy ବୋଲି ଜଣେ, ଯେଉଁଟାକି ଗୋଲନ୍ତରା ଏରିଆରେ ବର୍ତ୍ତମାନ ସେ ରହୁଛି ବିଶାଖାପଟନମରେ। ଆଉ ଜଣେ ସୀମାଚଲମ ବୋଲି ଜଣେ, ସେ ଶ୍ରୀକାକୁଳମ ଏରିଆ ଲୋକ, ସେ ବିଶାଖାପଟଣାରେ ଅଛି। ଆଉ ଜଣେ ଦିଲ୍ଲେଶ୍ୱର ରାଓ ବୋଲି, ସେ ମଧ୍ୟ ଶ୍ରୀକାକୁଳମ ଲୋକ, ବିଶାଖାପଟଣାରେ ଅଛି। ଏ 3 ଲୋକଠୁ ଆମେ ପୁରା 92 ପାସପୋର୍ଟ ଯେଉଁଟାକି ଆପଣ ଦେଖିପାରିବେ, ସେ 92 ପାସପୋର୍ଟ ସିଜ୍ କରାଯାଇଛି। ଏବେ ଭିକ୍ଟିମ୍ସ ମାନଙ୍କୁ ଆମେ ପାସପୋର୍ଟ ରିଟର୍ନ କରିବୁ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଏବେ ବର୍ତ୍ତମାନ ଫ୍ରିଜ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ ଆମେ କରିବୁ, ଯେଉଁ କମ୍ପାନୀରେ ଚାକିରି ଦେବେ ବୋଲି ଏମାନେ କହୁଛନ୍ତି ସେଟା ସତ କି ୟା ସେଟା ବି ମିଛ ବୋଲି ଆମେ ଭେରିଫିକେସନ କରିବୁ।
ଜଣ ଜଣଠୁ ସାର୍ କେତେ ଟଙ୍କା ସାର୍ ଆଦାୟ କରୁଥିଲେ? ଜଣ ଜଣଠୁ କେତେ ଆଦାୟ କରୁଥିଲେ?
ଏଇଟା ଗତ ବର୍ଷ ଅକ୍ଟୋବରରୁ ଏମାନେ ଷ୍ଟାର୍ଟ କରୁଛନ୍ତି। ଯେଉଁ ଭିକ୍ଟିମ୍ କମ୍ପ୍ଲେନାଣ୍ଟ ସେ ନିଜେ ପ୍ରଥମେ ଜାଣିଥିଲା, ତାପରେ ସେ ଅନ୍ୟ ଲୋକଙ୍କୁ ସେ ୟା ଭିତରେ ସେ ଇନଭଲ୍ଭ କରିଥିଲା। ଯେହେତୁ ସେ ବି ଯିବ ବୋଲି କହୁଥିଲା, ଅନ୍ୟ ଲୋକଙ୍କୁ ସେ ପଇସା ନେଇକି ଇଏ କରୁଥିଲା।
କେତେ ଟଙ୍କା ଲେଖା ସାର୍ କଲେକ୍ସନ କରୁଥିଲେ?
ଏମାନେ ବିଭିନ୍ନ ଲୋକଙ୍କୁ 50,000 ପାଖାପାଖି ଗୋଟେ ପାସପୋର୍ଟ ଆଉ ଭିସା ପାଇଁ କଲେକ୍ସନ କରୁଥିଲେ। ଯେତେବେଳେ ଏମ୍ପ୍ଲୟମେଣ୍ଟ ଭିସା କରିବା କଥା, ସେ ଗୋଟେ ଟୁରିଷ୍ଟ ଭିସା କରିଦେଲେ, ଯେଉଁଟା ଆପଣ ଦେଖିପାରିବେ। ସେ ଯେହେତୁ ଟୁରିଷ୍ଟ ଭିସା ହେଲେ ସେମାନେ ସନ୍ଦେହରୁ ଏମାନଙ୍କୁ ପଚାରିଲେ, ତାକୁ ବି ଏମାନେ ଠିକରେ ଜବାବ ଦେଇପାରିଲା ନାହିଁ।
କେତେ ଜଣଠୁ କଲେକ୍ସନ କରୁଥିଲେ?
20 ଲୋକଙ୍କଠୁ ବର୍ତ୍ତମାନ ସୁଦ୍ଧା ସେ କରେକ୍ସନ କରିକି ସେ ପଇସା ଦେଇଥିଲେ। ଆହୁରି 60 ଲୋକଙ୍କଠୁ ଏଇଟା କଲେକ୍ସନ କରିବାର ଥିଲା। ତା ପୂର୍ବରୁ ଯେହେତୁ ଏଫଆଇଆର ହେଇଗଲା, ଏବେ ତାଙ୍କ ଆରେଷ୍ଟ ମଧ୍ୟ।
କୋଉଠି ଚାକିରି କରିବା ପାଇଁ କହୁଥିଲେ ସାର୍?
ସାର୍, ଭିସା ଯୋଉ କରିଥିଲେ ସେ କ'ଣ ମାନେ ପ୍ରପରଲି କରୁଥିଲେ ନା କିଛି ଇଏ?
ଏଇଟା
ଭିସା ପ୍ରପରଲି କରୁଥିଲେ, କିନ୍ତୁ ଭିସା ତ ଟୁରିଷ୍ଟ ଭିସା, ଟୁରିଷ୍ଟ ଭିସାରେ ଏମ୍ପ୍ଲୟମେଣ୍ଟ ଏଟା କରିପାରିବେ ନାହିଁ।
କୋଉ ଜାଗା ଏଇଟା ସାର୍ କୋଉଠି ସାର୍ ନେବା ପାଇଁ କହୁଥିଲେ? ଚାକିରି କୋଉଠି ଯୋଗାଇବା ପାଇଁ କହୁଥିଲେ?
ଚାକିରି କେନିଆରେ କରିବେ ବୋଲି କରିଦେଉଥିଲେ। କେନିଆରେ ଚାକିରି କରିବେ, ମାସକୁ 50,000 ବୋଲି ଦିଆହବ ବୋଲି କରିଦେଉଥିଲେ। ୟା ଭିତରେ ଯେତିକି ଲୋକ ଅଛି, ପ୍ରାୟ 75% ଲୋକ ଆଗରୁ ଫରେନ୍ରେ କାମ କରୁଥିଲେ। ସେମାନେ ଏଠି ଅଧିକ ଟଙ୍କା ମିଳିବ ବୋଲି ଆଶାରେ ଏମାନଙ୍କୁ ଦେଇଥିଲେ। ଯେହେତୁ ଆମର ଭଲ ଡିଟେକ୍ସନ ହେଇଛି, ସବୁ ଯାକ ପାସପୋର୍ଟ ଆମେ ରିକଭରି କରିକି ଏମାନଙ୍କୁ ଆମେ ଏବେ ଫେରି ପାରୁଛୁ।
ସାର୍, ସବୁ ଗଞ୍ଜାମ ଜିଲ୍ଲା।
ସେ ମେଇନ୍ ଭିକ୍ଟିମ୍ ଅଛି, ସେ ନିଜେ ସେ ଆଗରୁ ମଧ୍ୟ 2-3ଟା ଫରେନ୍ କଣ୍ଟ୍ରିରେ ସେ କାମ କରୁଥିଲା। ସେଥିଯୋଗୁଁ ସେ ଆଶା କରୁଥିଲା ଏହା ଦ୍ୱାରା କେନିଆ ପଳେଇଯିବ ବୋଲି ଆଶା କରୁଥିଲା। ତାପରେ ତାର ସାଙ୍ଗମାନଙ୍କୁ ଇନଭଲ୍ଭ କରିଥିଲା, ସେ ତାଙ୍କ ଦ୍ୱାରୁ ଅନ୍ୟ ଲୋକ ଏମିତି କରିକି ଟୋଟାଲ 92 ପାସପୋର୍ଟ ପଳେଇଲା। ତାପରେ
ସାର୍, ଖାଲି ଗଞ୍ଜାମ ଜିଲ୍ଲାର ନା ବାହାରୁ କିଛି ବି ଅଛନ୍ତି ସାର୍? ଗଞ୍ଜାମ ଜିଲ୍ଲାର ଲୋକ ହିଁ ଅଛନ୍ତି ଏଥିରେ ଆପ୍ଲାଏ କରି?
ସେ କାଲିକୋଟ ଏରିଆରେ ଅଧିକ ଲୋକ, ବାକି ଏପଟେ ବ୍ରହ୍ମପୁର ଏରିଆରେ ଅଧିକ ଲୋକ।